ପାରାଦୀପ ବନ୍ଦର ଦେଇ ବିଦେଶକୁ ଚାଲାଣ ହେଉଥିଲା ବ୍ରାଉନସୁଗାର, ଧରିଲା କଷ୍ଟମ ବିଭାଗ। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଯାଉଥିଲା ଡେନମାର୍କ। ଏକାଥରକେ ୫ କେଜିରୁ ଅଧିକ ବ୍ରାଉନସୁଗାର ଚୋରାଚାଲାଣ ହେଉଥିଲା, ଯାହାର ପର୍ଦ୍ଦାଫାଶ କରିଛି କଷ୍ଟମ ବିଭାଗ। 2 ଦିନ ତଳେ ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଏମ୍ଭି ଦେବୀ ଜାହାଜ ଲାଗିଥିଲା। ଇଣ୍ଡୋନେସିଆ ଗ୍ରେସିକ୍ ପୋର୍ଟରୁ ଏହି ଜାହାଜ ଆସି ପାରାଦୀପ ପୋର୍ଟରେ ପହଞ୍ଚିଛି। ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ବୋଝେଇ କରାଯାଇ ଉକ୍ତ ଜାହାଜରେ ଡେନମାର୍କ ଯାଇଥାନ୍ତା। ଷ୍ଟିଲ୍ ପ୍ଲେଟ୍ ବୋଝେଇ କରିବା ନିମନ୍ତେ ଗତକାଲି କ୍ରେନ୍ ଅପରେଟର ଚାମ୍ବରକୁ ଯାଇଥିଲେ। ସେଠାରେ ସେ କିଛି ସନ୍ଦେହଜନକ ପଦାର୍ଥ ଦେଖି ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଜାହାଜରେ କିଛି ବିସ୍ଫୋରକ ପଦାର୍ଥ କିମ୍ବା ବୋମା ଥିବା ଖବର ପ୍ରଚାରିତ ହୋଇଥିଲା। ଗତ ରାତିରେ CISF, ପାରାଦୀପ police, dog squad ଏବଂ କଷ୍ଟମ୍ସ ବିଭାଗ ଅଧିକାରୀ ପହଞ୍ଚିଥିଲେ। ଏହାପରେ ଜାହାଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବାରୁ ଏବେ ପର୍ଯ୍ୟନ୍ତ 22ଟି ସନ୍ଦିଗ୍ଧ ପ୍ୟାକେଟ୍ ଜବତ ହୋଇଛି। ପ୍ରତି ପ୍ୟାକେଟ୍ର ଓଜନ 8ରୁ 10 କେଜି ରହିଛି। ପ୍ରତି ପ୍ୟାକେଟ୍ରେ ବିପୁଳ ପରିମାଣର ଧଳା ପାଉଡର ରହିଥିବା ବେଳେ ତାହା କ'ଣ ସ୍ପଷ୍ଟ ହୋଇନାହିଁ। ତାହା ବ୍ରାଉନସୁଗାର କିମ୍ବା ଡ୍ରଗ୍ସ ବୋଲି ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।